जी, फर्स्ट ऑफ ऑल सर, मुबारक हो एमजीएम स्पोर्ट को और आपके चीफ मिनिस्टर साहब पटनायक सर, और बच्चों के लिए बहुत अच्छा स्पोर्ट्स ऑफ एक्सीलेंस बन रहा है, cricket of excellence. I think ये बच्चों के लिए बहुत अच्छा होगा। और यहाँ पर जो ज़मीन मिला है एमजीएम स्पोर्ट्स को, मुझे लगता है आने वाले टाइम के लिए क्रिकेट के लिए बहुत अच्छा है। Not even man, मुझे लगता है कि वुमेंस टीम के लिए भी बहुत अच्छा होगा, क्योंकि अभी वुमेंस आईपीएल भी आ रहा है, आपने देखा होगा कल ऑक्शन हुआ वो, तो बड़ा अच्छा। मुझे बहुत मुबारकबाद सर को जो इतना अच्छा इनिशिएटिव लिया, तो बहुत बहुत शुभकामनाएं सर को।
रैना, अगर आप परमिट करेंगे तो एक सवाल आपसे पूछना है कि आज चेतन शर्मा के बारे में जो भी कुछ अखबार में आया है, मीडिया में आया है टीम इंडिया को लेकर, उसके बारे में आप क्या कहेंगे?
जी। सर, मैंने देखा ही नहीं वो, क्या हुआ?
टीम इंडिया के प्लेयर जो
नहीं, मुझे मालूम नहीं सर, वो तो I think touch में होंगे, बात हो रही होगी। तो एमजीएम स्पोर्ट्स को मुबारकबाद बहुत ज़्यादा।
Congratulations to our sir, and thank you so much, sir, for inviting for this MGM Sports Academy. I think it's very important to have a cricketer from the same state, but I think, as Urja said, we need to bring more of glory to the state, like hockey or basketball, table tennis, even athletics also doing pretty well now. So I think from my side, I think having this beautiful academy gonna give a lot of boost to the locals, gonna give a lot of coaches a job. I think when you play for the sport, it's very important to have those element in your mind. I think very my best wishes to our Chief Minister of Odisha, Sri Patnaik sir. Congratulations to sir. I think he's been fantastic role model for the locals who's been doing a lot of hard work for this place. So from my side, I think it's a lot of love and best wishes to this academy. Jai Jagannath. Thank you so much, sir.
ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଖାଲି କ୍ରିକେଟ ପାଇଁ ନୁହଁ। ଯେତେବେଳେ ମୁଁ ଓଡ଼ିଶାର କଲଚରଟାକୁ ଶୁଣିଲି, ଦେଖିବାକୁ ପାଇଲି, ମୋତେ ଲାଗିଲା କି ବହୁତ ଭଲ ହେଲା ଏଇଟା। ଆଉ ତାପରେ ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଇଥିଲା ଏବେ, ତା ସହିତ ପୁଣି ଏବେ ଯେଉଁ ଏଇଟା ତିଆରି ହେଇଛି, ମୋତେ ଲାଗୁଛି ସ୍ପୋର୍ଟସ୍ ପାଇଁ ବହୁତ ବଢ଼ିଆ।
ସାର୍, ଯୁବ ପିଢ଼ିଙ୍କ ପାଇଁ, ଓଡ଼ିଆ ଯୁବକଙ୍କ ପାଇଁ କ୍ରିକେଟ ପ୍ରତି ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ, କାରଣ କ୍ରିକେଟରେ ଦେଖିବାକୁ ଓଡ଼ିଆ ପିଲା କେହି ଯାଇପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ସେଇ କଥାଟା ଏବେ ଡିସ୍କସ୍ କରୁଥିଲି। କ୍ରିକେଟରେ ଧର ଆଗକୁ ବଢ଼ିବାର ଅଛି, ତାହେଲେ ଆମକୁ ରଣଜୀ ଟ୍ରଫି ଜିତିବାକୁ ପଡ଼ିବ। ଆଗେ ରଣଜୀ ଟ୍ରଫି ଜିତିଲେ ସେ ବଜ୍ଟା କ୍ରିଏଟ୍ ହେବ। ଆପଣ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନକୁ ଦେଖନ୍ତୁ, ତାଙ୍କର ଯେତେବେଳେ ରଣଜୀ ଟ୍ରଫି ଜିତିଲେ, ସଡନଲି ଯେଉଁ ଆମର ଇଏ ଅଛନ୍ତି, କ'ଣ ତାଙ୍କ ନାଁ, ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଜୟଦେବ ଉନାଦକଟ, ସିଏ 10 ବର୍ଷ ପରେ କମ୍ବ୍ୟାକ୍ କଲେ। ତ ଆପଣ ଖେଳିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଜିତିବାକୁ ପଡ଼ିବ।
ଓସିଏ ଆଉ ଟିକେ ପ୍ରାଧାନ୍ୟ ଦେବା ଦରକାର।
ମୋତେ ଲାଗୁଛି ଆଗେ ରଣଜୀ ଟ୍ରଫି ଜିତିଲେ ସବୁ ଠିକ୍ ହେବ।
ଦେଖନ୍ତୁ, ଏଇ ଯେଉଁ ଏକାଡେମୀ ଆଜି ଓଡ଼ିଶାରେ ଆରମ୍ଭ ହେଲା, ଏମିତି ବହୁତ ପୂର୍ବରୁ ଆରମ୍ଭ ହେବାର ଥିଲା। ବିଭିନ୍ନ କର୍ପୋରେଟ୍ ସେକ୍ଟର ଯଦି ଯେଉଁ ଏମଜିଏମ୍ ମିନେରାଲ ଭଳିଆ ଯେ ଆମର ବହୁତ ପୋଟେନ୍ସିଆଲ୍ ଅଛି, କର୍ପୋରେଟ୍ ସେକ୍ଟର ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବେ। ଆଉ ଆପଣମାନେ ଦେଖିବେ, ଅଦର ଷ୍ଟେଟ୍ ମାନଙ୍କରେ ପ୍ରାଇଭେଟ୍ ଏକାଡେମୀ ଏତେ ମାତ୍ରାରେ ଶହ ଶହ ଆକାରରେ ରନ୍ କରୁଛି। ସେଥିପାଇଁ ସେଇ ଯେଉଁ ଏକାଡେମୀରୁ ପିଲା ବାହାରୁଛନ୍ତି, ତାଙ୍କ ଷ୍ଟେଟ୍ ପାଇଁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେମିତି ଓଡ଼ିଶାରେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେତେ ଆମ ଓଡ଼ିଆ ପିଲା ସୁଯୋଗ ପାଇବେ ଏବଂ ଟ୍ରେନିଂ, ପାଠ ପଢ଼ିବେ, ତା ଦେହରେ ଏକାଡେମୀ ଫର୍ମାଟ୍ରେ ରହିକି ଖେଳ ଶିଖିବାକୁ ସୁଯୋଗ ପାଇବେ।
ଯଦି ଆମେ କହିବା ଓସିଏ ଭିଜନ 24 ପାଇଁ ଯେଉଁ ପ୍ଲାନ୍ କରୁଥିଲେ, ଏ ଗୋଟେ ମୂଳଦୁଆ ଆମେ କହିପାରିବା।
ଦେଖନ୍ତୁ, ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ କଟକ, ଭୁବନେଶ୍ୱରରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ କୁହନ୍ତୁ, କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, ପ୍ରାୟ 14ଟା ପଡ଼ିଆକୁ ଆମେ ଡୋମେଷ୍ଟିକ୍ ମ୍ୟାଚ୍ କରିବା ପାଇଁ ତାକୁ ମେଣ୍ଟେନ୍ କରୁଛୁ। ତ 14ରେ ଏଇଟା ଗୋଟେ ଆଡ଼୍ ହେଲା ଯେ 15 ହେଲା ଯେ ଏଇଟାକୁ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମେଣ୍ଟେନ୍ କରିବ। ଆଗାମୀ ଦିନରେ ଯେଉଁ ବିସିସିଆଇର ଇଭେଣ୍ଟ ହେଉ କି ଆପଣଙ୍କର ଡୋମେଷ୍ଟିକ୍ ମ୍ୟାଚ୍ ହେଉ, ଆମେ ଏଠି ଅନୁଷ୍ଠିତ କରାଇବୁ। ଏଇଟା ଯେହେତୁ କଟକରୁ ପାଖ ଏବଂ ଆଠଗଡ଼ରେ ଅବସ୍ଥିତ, ସେଥିପାଇଁ ଆମକୁ କମ୍ୟୁନିକେସନ୍ ଏବଂ ଏନ୍ଏଚ୍ ସାଇଡ଼୍ରେ ଅଛି, ତ ବହୁତ ଭଲ ହେବ ଆଗାମୀ ଦିନରେ। ଆପଣମାନେ ଜାଣିଥିବେ ଯେ ଯେତେ ସଂଖ୍ୟାରେ କ୍ରିକେଟ ଏକାଡେମୀ ହେବ ଆଗାମୀ ଦିନରେ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଆମେ 30ଟା ଜିଲ୍ଲାରେ ଆମ ପିଲାଙ୍କର ପ୍ରାକ୍ଟିସ୍ ପାଇଁ ଟର୍ଫ ୱିକେଟ୍ ନାହିଁ, ତ ସେଥିପାଇଁ 20ଟା ଜିଲ୍ଲାରେ ଅଲରେଡ଼ି ଆମେ ଟର୍ଫ ୱିକେଟ୍ ତିଆରି କରିସାରିଲୁଣୁ, ଆଉ 15ଟା ତିଆରି କରିବୁ। ତ 35ଟା କ୍ରିକେଟ ଏକାଡେମୀ 30ଟା ଜିଲ୍ଲାରେ ସେଇଟା ଏକକାଳୀନ ଭାବେ ଇନାଗୁରେସନ୍ ହେବ। ତ ଆଗାମୀ ଦିନରେ ଯେଉଁ ଡିଷ୍ଟ୍ରିକ୍ଟର ପିଲା କ୍ରିକେଟ ଖେଳିବାକୁ ଭଲ ଚାହୁଁଛନ୍ତି, ସେମାନେ କଟକ ଭୁବନେଶ୍ୱରରେ ରହିକି ଖେଳିବା ସମ୍ଭବପର ହେଉନି, ତାଙ୍କ ଘର ପାଖରେ ତାଙ୍କୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବୁ।